ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି କରିବା ପତରକୋବିର ପକୁଡ଼ି। ଦେଖନ୍ତୁ କ'ଣ ସାମଗ୍ରୀ କ'ଣ ଲାଗୁଛି। ଆଳୁ ଏତିକି ବଡ଼ ସାଇଜ୍ କରିକି କାଟିବେ, ଗୋଟେ ଗୋଟେ ବଡ଼ ଆଳୁ ଏତିକି। ସୁଜି ଦେଖନ୍ତୁ 2 ଚାମଚ, ଭେରସୁଙ୍ଗା ପତ୍ର, ଧନିଆ ପତ୍ର ମୁଁ କାଟିକି ରଖିଦେଇଛି। ବେସନ 250 ଗ୍ରାମ, ଆଉ କୋବି ଅଧା କିଲୋ। ଆଉ ତା'ର ସାମଗ୍ରୀ କ'ଣ ଲାଗୁଛି ଦେଖନ୍ତୁ। ଜୁଆଣି, ଇଏ ଆମ୍ବ କଷିଆ ଅଦା, ଖାଇବା ସୋଢ଼ା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଏଇଟା କଳା ଲୁଣ ଆଉ ଏଇଟା ସାଧା ଲୁଣ, ଏତିକି ଲାଗୁଛି। ଦେଖନ୍ତୁ, ତାକୁ ଗୋଳେଇବା। ଆଳୁ, ସୁଜି, ଭେରସୁଙ୍ଗା ପତ୍ର ମୁଁ କାଟି ଦେଇଛି, ଆପଣମାନେ ଗୋଟା ଗୋଟା କରିକି ପକାଇ ପାରନ୍ତି। ଧନିଆ ପତ୍ର ବି ପଡ଼ିଛି, ଧନିଆ ପତ୍ରଟା ନିହାତି ତ କାଟିବେ। ଭେରସୁଙ୍ଗା ପତ୍ର ଗୋଟା ଗୋଟା ପକାଇ ପାରନ୍ତି, କାଟିକି ବି ପକାଇ ପାରନ୍ତି। ହେଲା ବେସନ, ଏସବୁ ରହିଲା ସାମାନ ସବୁ ଦେଖାଇ ଦେଇଛି, ଆପଣମାନେ ଆଉ ଥରେ ଦେଖିବେ ଯଦି। ଏଇଟା ଜୁଆଣି, ଆମ୍ବ କଷିଆ ଅଦା, ଖାଇବା ସୋଢ଼ା, କସ୍ତୁରୀ ମେଥି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କଳା ଲୁଣ, ସାଧା ଲୁଣ ସବୁ ପକାଇଦେବା। ମୋର ପିଆଜ ପଡ଼ୁନାହିଁ, ମୁଁ ପିଆଜ ପକାଇନି, ଆପଣମାନେ ଚାହିଁଲେ ପିଆଜ ପକାଇବେ। କୋବିଟାକୁ ଏତିକି ବଡ଼ ସାଇଜ୍ କରିକି ବି କାଟିବେ। ଏବେ ଗୋଳେଇବା। ହେଇଗଲା। ଏବେ ଦେଖନ୍ତୁ, ଏମିତି ଗୋଳେଇବେ। ଗୋଟେ କପ୍ ପାଣି ଦେବେ, ଧୀରେ ଧୀରେ ଟିକେ ଟିକେ ପାଣି ଢାଳୁଥିବେ, ଟିକେ ଟିକେ ଗୋଳଉଥିବେ, କାହିଁକିନା କୋବି ପଡ଼ୁଛି, ପାଣି ବି ହେଇପାରେ, ଦେଖିକିରି ଗୋଳେଉଥିବେ। ପକୁଡ଼ି ହେବ ଯେମିତି, ଏମିତି ଆମେ ପକାଇ ପାରିବା, ଏମିତି ଗୋଳେଇବେ। ଏବେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା, ତେଲ ଦେବା। ତେଲ ତାତିଲା କି ନାହିଁ ଟିକେ ଦେଖିବା। ତେଲ ତାତି ନାହିଁ। ତେଲ ତାତିଲା କି ନାହିଁ ଦେଖିବା। ତାତିଗଲାଣି ତେଲ। ସାଇଜ୍ ତମେ ଯେତେ ବଡ଼ କରିବ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା।
ନୂଆ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ବହୁତ ଟେଷ୍ଟି ଲାଗେ, ବନେଇକି ଖାଇକି ଦେଖନ୍ତୁ। ହେଇଗଲା। ଆପଣମାନେ ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ହେଇଗଲା ଆପଣମାନଙ୍କ ପକୁଡ଼ି। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କୋବି ପକୁଡ଼ି, ପତର କୋବିର ପକୁଡ଼ି। ଗ୍ୟାସ୍ ଅଫ୍ କରିଦେବା। ହେଇଗଲା କୋବି ପକୋଡ଼ା। ଖାଆନ୍ତୁ, ଲାଇକ୍ କରନ୍ତୁ। ସାଇରାମ ରହୁଛି।